ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଶିକ୍ଷା, କ୍ରୀଡ଼ା, ଅଭିନୟ, ଗାଇନାମେଟିକ୍ ଟ୍ରେନର ଏବଂ ସମାଜସେବୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଜଳେଶ୍ୱରପୁର ଗ୍ରାମର ଶିକ୍ଷାବିତ୍, କ୍ରୀଡ଼ାବିତ୍, ସମାଜସେବା ତଥା ଯୁବ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ। ସେ ଦୀର୍ଘ 32 ବର୍ଷ ଧରି ଶିକ୍ଷକତା ଠାରୁ ଆରମ୍ଭ କରି ଅଧ୍ୟାପକ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଇ ବିଭିନ୍ନ ବିଭାଗରେ 2478ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଚାକିରି କରିଛନ୍ତି। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ କ୍ରିକେଟ ଖେଳି ମାହାଙ୍ଗା ତଥା ଜିଲ୍ଲା ପାଇଁ ଗର୍ବ ଆଣିଥିବା ସହ ବିଭିନ୍ନ ଅନୁଷ୍ଠାନ ଠାରୁ ପୁରସ୍କୃତ ହୋଇଛନ୍ତି। ସେହିପରି କଳାକାର ଜଗତରେ ପାଦ ଥାପି ଖଳନାୟକ ଭାବେ ଅଭିନୟ କରିବା ସହ ଆଙ୍କରିଂ ମଧ୍ୟ କରି ଦର୍ଶକଙ୍କ ମନ ମୋହିଥାନ୍ତି। ଆଜକୁ ଦୀର୍ଘ 14 ବର୍ଷ ଧରି ପ୍ରିଣ୍ଟିଂ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ପ୍ରତିନିଧି ଭାବେ 8ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ନିର୍ଭୀକ ଭାବେ ଖବର ପ୍ରସାରଣ କରି ରାଜ୍ୟ ତଥା ଜିଲ୍ଲାରେ ପ୍ରାୟ 100ରୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ପ୍ରାୟତଃ 4 ମାସ ହେବ ଏକ ସାମାଜିକ ଅନୁଷ୍ଠାନ କରି ଦିବ୍ୟାଙ୍ଗ, କ୍ୟାନ୍ସର, ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଉଛନ୍ତି। ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବରେ ବ୍ରହ୍ମକ୍ଷେତ୍ର ଜିଙ୍ଗିପୁର ନିଶ୍ଚିନ୍ତ କୋଇଲିଠାରେ ମାହାଙ୍ଗାର ଲୋକପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଟ୍ରଫି ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲା ବିଜେଡ଼ି ସଭାପତି ଦେବାଶିଷ ସାମନ୍ତରାୟ, ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରା, ବରିଷ୍ଠ ଆଇନଜୀବୀ ମିଲନ କାନୁନଗୋ, ସ୍ୱପ୍ନା ଦମୟନ୍ତୀ ମାଝୀ, ରଞ୍ଜନ କୁମାର ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରମେଶ ଚନ୍ଦ୍ର ସାହୁ, ଜଳେଶ୍ୱରପୁର ପଞ୍ଚାୟତବାସୀ। ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି triple MA, software and hardware networking। ମୁଁ ଦୀର୍ଘ 32 ବର୍ଷ ଧରି ଶିକ୍ଷାଦାନ କରୁଛି। ପାଖାପାଖି 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୋର ଅଧ୍ୟୟନ କରିଛନ୍ତି ମୋ ନିକଟରେ। 2478ରୁ ଅଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି। ଏହାପରେ ମୁଁ କ୍ରିକେଟ ଖେଳ କଥା କହିଲେ, ମାହାଙ୍ଗା ବ୍ଲକ ଠାରୁ ଆରମ୍ଭ କରି କଟକ ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ କ୍ଲବ ସହିତ ମୁଁ ଖେଳି ମୋ ନିଜ ଗାଁ ଏବଂ ମାହାଙ୍ଗା ପାଇଁ ଗର୍ବ ଆଣିଥିଲି। ସେହିପରି ଆଜକୁ 14 ବର୍ଷ ଧରିକି ପ୍ରିଣ୍ଟିଂ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ବିଶେଷ କରି କରୋନା ସମୟରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ମୁଁ ସମ୍ବର୍ଦ୍ଧିତ ହୋଇଛି। ତାପରେ କହିଲେ, ଆଜିକୁ ପ୍ରାୟ 3ରୁ 4 ମାସ କି ଉର୍ଦ୍ଧ୍ୱ ହେବ ମୁଁ ଏକ ସାମାଜିକ ଅନୁଷ୍ଠାନ ଗ୍ରହଣ କରିଛି, ଯେଉଁଥିରେ କି ଗରିବ କହିଲେ କ୍ୟାନ୍ସର ରୋଗୀ, କିଡ଼ନୀ ରୋଗୀ, ଦିବ୍ୟାଙ୍ଗ, ଗୃହହୀନ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ମୁଁ କେତେକ ବୁଦ୍ଧିଜୀବୀ ଏବଂ ପୂର୍ବତନ ଶିକ୍ଷକଙ୍କୁ ମୋ ଅନୁଷ୍ଠାନ ସହିତ ଜଡ଼ିତ କରି ସେମାନଙ୍କୁ ସାହାଯ୍ୟ କରୁଛି।